ଦେଶରେ ଟିକାକରଣ ଉପରେ କେନ୍ଦ୍ର ସରକାର ଅଧିକ ଗୁରୁତ୍ୱାରୋପ କରୁଛନ୍ତି। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଅନ୍ତତଃ କୋଭିଡ ଟିକାର ଗୋଟିଏ ଡୋଜ୍ ଦିଆଯାଇଥିବ, ଏ ଲକ୍ଷ୍ୟ ରଖିଛନ୍ତି ସରକାର। ନଭେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହୋଇଥିବା ହର ଘର ଦସ୍ତକ ଅଭିଯାନ ଆଧାରରେ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା 18 ବର୍ଷରୁ ଅଧିକ ସମସ୍ତଙ୍କୁ ଟିକା ଦିଆଯିବ। ଏପର୍ଯ୍ୟନ୍ତ ଦେଶରେ 114 କୋଟି କୋଭିଡ ଡୋଜ୍ ଦିଆଯାଇଛି। ଦେଶରେ ପ୍ରଥମ ଥର ପାଇଁ ଦୁଇଟି ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟା ଗୋଟିଏ ଡୋଜ୍ ଟିକା ନେଇଥିବା ବ୍ୟକ୍ତିଙ୍କ ସଂଖ୍ୟାକୁ ଅତିକ୍ରମ କରିଛି। 38 କୋଟି 40 ଲକ୍ଷ ବ୍ୟକ୍ତି ଦୁଇଟି ଯାକ ଡୋଜ୍ ନେଇଥିବା ବେଳେ 37 କୋଟି 40 ଲକ୍ଷ ଟିକା ବା ଲୋକ ଟିକାର ଗୋଟିଏ ଡୋଜ୍ ନେଇଛନ୍ତି। ଟିକାକରଣକୁ ବ୍ୟାପକ କରିବା ପାଇଁ ହର ଘର ଦସ୍ତକ ଅଭିଯାନରେ ଟିକାକରଣ କରାଯିବ। ଗୋଟିଏ ଡୋଜ୍ ଟିକା ନେବା ପରେ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ବ୍ୟକ୍ତିଙ୍କୁ ଏହି ଅଭିଯାନ ଆଧାରରେ ସାମିଲ କରାଯାଇ ଦ୍ୱିତୀୟ ଟିକା ଦିଆଯିବ। ସେପରି 18 ବର୍ଷରୁ ଅଧିକ ଯିଏ ଟିକା ନେଇନଥିବେ, ତାଙ୍କୁ ମଧ୍ୟ ଡିସେମ୍ବର ପ୍ରଥମ ସୁଦ୍ଧା ଅନ୍ତତଃ ଗୋଟିଏ ଡୋଜ୍ ଦିଆଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ସୁଦ୍ଧା ଦେଶରେ 18 ବର୍ଷରୁ ଅଧିକ 80% ବ୍ୟକ୍ତି ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବେଳେ 40% ବ୍ୟକ୍ତି ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମାଧ୍ୟମରେ 18 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟିକା ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ଟିକା ଅଭିଯାନ ବର୍ଷେରୁ ଅଧିକ ସମୟ ଧରି ଆମେ ଦେଖି ଆସିଲେଣି, କିନ୍ତୁ ତାରି ଭିତରେ ମାତ୍ର 38 କୋଟି ଲୋକ ଦୁଇଟି ଯାକ ଡୋଜ୍ ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଟାର୍ଗେଟ ରହୁଛି ଯେ ଡିସେମ୍ବର 1 ସୁଦ୍ଧା, ପହିଲା ସୁଦ୍ଧା ଅନ୍ତତଃ ଗୋଟିଏ ଡୋଜ୍ ଲୋକ ସବୁ ସାବାଳକ ନେଇସାରିଥିବେ। ତ ସମ୍ଭବ ଲାଗୁଛି ଯେ ଏ ଲକ୍ଷ୍ୟ ଏତେ କମ୍ ସମୟ ଭିତରେ ବା ପାଖାପାଖି ମାତ୍ର 15 ଦିନରୁ କମ୍ ସମୟ ରହିଲା, ତା ଭିତରେ ପୂରଣ କରାଯାଇପାରିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ କରୋନା ଯୋଉ ଆମେ ଦେଖୁଛୁ କି ଗୋଟେ ନମ୍ବର ଯାହାହେଲେ ବି କରୋନାର ତୃତୀୟ ଲହରୀକୁ ନେଇକି ଯୋଉ ଡିସ୍କସନ ହଉଥିଲା, ବର୍ତ୍ତମାନ ଆଟଲିଷ୍ଟ ଭାରତ ବର୍ଷରେ କରୋନାର ସ୍ଥିତି ବହୁତ ନିୟନ୍ତ୍ରଣରେ ଅଛି। ଆଉ ତାର ମୁଖ୍ୟ କାରଣ ହେଲା ଯୋଉ ଆମର ଆଗ୍ରେସିଭ ଟୀକାକରଣ ଚାଲିଛି ବା ଆମର ଯୋଉ ଦେଶରେ ଅଲମୋଷ୍ଟ ଡେଲି 1 କୋଟି ପାଖାପାଖି ଟୀକାକରଣ ଦିଆହଉଛି। ଆଉ ସାରା ବିଶ୍ୱରେ ଭାରତ ବର୍ଷ ବର୍ତ୍ତମାନ ଉଦାହରଣ ପାଲଟିଛି ଯେ ଏତେ ବଡ ଦେଶରେ ଏତେ ଲୋକଙ୍କୁ ବହୁତ ଖୁବ କମ ସମୟ ଭିତରେ ଆଟଲିଷ୍ଟ ଆମେ ଟୀକାକରଣ କରିଛେ। ତଥାପି ଆମ ଦେଶର ଜନସଂଖ୍ୟା ଯଦି ଦେଖିବେ, ସେଇ ହିସାବରେ ଆହୁରି ଆଗକୁ ଯିବାକୁ ପଡିବ, କାରଣ ଦିଟା ଡୋଜ ଟୀକା ନେଲା ପରେ ହୁଏତ ପୁଣି ବୁଷ୍ଟର ଡୋଜ ଟୀକା କଥା ଆସିବ, ଆଉ ଯୋଉଟା କେତେ ଗୁଡାଏ ଦେଶରେ ନେଲେଣି। ତେଣୁ ସରକାର ଯୋଉ ଷ୍ଟେପ, ଯୋଉ ଆଗ୍ରେସିଭନେସ୍ ସାଙ୍ଗରେ ଟୀକାକରଣ କରୁଛନ୍ତି, ମତେ ଲାଗୁଛି ଯୋଉ ମାଇଲଷ୍ଟୋନ ଗୁଡାକ କରୁଛନ୍ତି କି ଡିସେମ୍ବର ସୁଦ୍ଧା ଆଟଲିଷ୍ଟ 18 ବର୍ଷ ଉପରୁ ସମସ୍ତଙ୍କୁ ଯେମିତି ଗୋଟେ ଡୋଜ ଟୀକା ଦେଇଥିବେ, ଯଦି ଠିକ ଭାବେ ପଞ୍ଜୀକରଣ କରାଯାଏ, ଲୋକଙ୍କୁ ଟ୍ରେସ୍ କରାଯାଏ କି କୋଉମାନେ ନେଇନାହାନ୍ତି ସେକେଣ୍ଡ ଡୋଜ ଟୀକା, ଏଇଟା ସମ୍ଭବ ହେଇପାରିବ। ସମ୍ଭବ ନ ହବାର କିଛି ସେମିତି କାରଣ ନାହିଁ। ଯଦି ସରକାର ଚାହିଁବେ, ଯେହେତୁ ଆମର ମେସିନାରୀ ଯୋଉ ଅଛି ଟୀକାକରଣର, 1 କୋଟି ପାଖାପାଖି ଡୋଜ ଆମେ ଗୋଟେ ଦିନରେ ଦେଇପାରୁଛେ। ତେଣୁ ଯଦି ଲୋକମାନଙ୍କ ଭିତରେ ବି ଖୁବ ସଚେତନତା ଅଛି, ଲୋକମାନେ ବି କରୋନା ଟୀକାକୁ ନେଇକି ବର୍ତ୍ତମାନ ଆଉ ସେ ଯୋଉ ଦ୍ୱନ୍ଦ୍ୱ ନାହିଁ, ପ୍ରଥମ ବର୍ଷ ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଆଉ ନାହିଁ ଲୋକଙ୍କ ଭିତରେ। ଲୋକମାନେ ବି ଜାଣିଲେଣି ଯେ ଟୀକା ହିଁ ଗୋଟିଏ ମାତ୍ର ମାଧ୍ୟମ ଯୋଉଥିରେ କି
କିନ୍ତୁ ତାରି ଭିତରେ ଏକ ନିଛକ ସତ୍ୟ ହେଉଛି ଡାକ୍ତର ପରିଡ଼ା ଯେ ପ୍ରଥମ ଡୋଜ୍ ନେଲା ପରେ ଅନେକ ଲୋକ ଦ୍ୱିତୀୟ ଡୋଜ୍ ନେବା ପାଇଁ ଅମଙ୍ଗ ହେଉଛନ୍ତି, ରାଜି ହେଉନାହାନ୍ତି, ଭୁଲି ଯାଉଛନ୍ତି ଏବଂ ତାର ଆବଶ୍ୟକତା, ଯେହେତୁ ଆପଣ କହୁଛନ୍ତି ବା ଆମେ ସ୍ଥିତି ଦେଖୁଛେ ଯେ କରୋନାର ପ୍ରଭାବ ଧୀରେ ଧୀରେ କମି ଆସିଲାଣି, ସେମାନେ ଭାବୁନାହାନ୍ତି ଦ୍ୱିତୀୟ ଡୋଜ୍ର ଆବଶ୍ୟକତା ରହିଛି। ପ୍ରଥମ ଡୋଜ୍ ପରେ କିଛି ଲୋକଙ୍କ ଦେହରେ ସାମାନ୍ୟ ରିଆକ୍ସନ୍ ହୁଏ, ତାକୁ ମଧ୍ୟ ଦ୍ୱିତୀୟ ଡୋଜ୍ ନେବା ପାଇଁ ଲୋକଙ୍କ ଭିତରେ ଭୟ ଆସୁଛି। ତେଣୁ ଦ୍ୱିତୀୟ ଡୋଜ୍ ନେବା ପାଇଁ ଲୋକ ଅମଙ୍ଗ ହେଉଛନ୍ତି। ସେଇଥିପାଇଁ ତ ହର ଘର ଦସ୍ତକ ଅଭିଯାନ ଆରମ୍ଭ କରାଯାଉଛି। ତାରି ଭିତରେ ଟିକାକରଣ ଆଗେଇବ, ୟାକୁ ନେଇ ଟିକେ ଆଶଙ୍କା ରହୁନି?
ନାଇଁ, ଦେଖନ୍ତୁ, ଦ୍ୱିତୀୟ ଡୋଜଟା ସାଧାରଣତଃ ସେଇ ଲୋକମାନେ ଟିକେ ଅମଙ୍ଗ ହଉଛନ୍ତି ଯୋଉମାନଙ୍କର ପ୍ରଥମ ଡୋଜ ନେଲା ପରେ ଆଇଦର ଟିକେ ଜ୍ୱର ହେଇଛି କି କିଛି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଟିକେ ହେଇଛି। ସେଇମାନେ ମତେ ଲାଗୁଛି ଟିକେ ଦ୍ୱିତୀୟ ଡୋଜ ନେବାକୁ ଡରୁଛନ୍ତି। ନହେଲେ ଯୋଉମାନେ ପ୍ରଥମ ଡୋଜରେ କିଛି ଅସୁବିଧା ହେଇନି, ସେମାନେ ମତେ ଲାଗୁଛି ତାଙ୍କ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ନାହିଁ। ଆଉ ଯଦି ଲୋକମାନେ ଭାବୁଛନ୍ତି କି କରୋନା କମି ଯାଇଛି, ସେଥିପାଇଁ ଆମେ ଦ୍ୱିତୀୟ ଡୋଜ ନେବା ଦରକାର ନାହିଁ, ମୁଁ ସେମାନଙ୍କୁ ସଚେତନ କରିବାକୁ ଚାହୁଁଛି କି କରୋନା ଦିଟା ଡୋଜ ନେଲା ପରେ ମଧ୍ୟ କିଛି ଦିନ ଭିତରେ ହୁଏତ ତାର ଆଣ୍ଟିବଡି ଟାଇଟର କମି ଯାଉଛି, ଯୋଉଥିପାଇଁ ବର୍ତ୍ତମାନ ସାରା ବିଶ୍ୱରେ ଆଉ ଗୋଟେ ଥାର୍ଡ ଡୋଜ ବା ବୁଷ୍ଟର ଡୋଜ 6 ମାସ ପରେ ନେବା ପାଇଁ ବର୍ତ୍ତମାନ ଜୋରଦାର ଡିସ୍କସନ ଚାଲିଛି। ତେଣୁ ବର୍ତ୍ତମାନ ଭାରତ ବର୍ଷରେ ଆମେ ବୁଷ୍ଟର ଡୋଜ କଥା ଭାବି ପାରୁନେ, କାରଣ ଆମର ପ୍ରାୟୋରିଟି ରହିଛି କି ଯେତିକି ଲୋକ ଅଛନ୍ତି, ଆଟଲିଷ୍ଟ ଆପଣ 18 ବର୍ଷ ଉପର ଲୋକ କଥା ଆମେ କରୁଛେ। ସ୍କୁଲ ଖୋଲିବ, କଲେଜ ଖୋଲିବ, ଆମେ ବର୍ତ୍ତମାନ 18 ବର୍ଷ ତଳ ଲୋକଙ୍କୁ କେମିତି ତାପରେ ଟୀକା ଦେଇପାରିବା, ଛୋଟ ଛୁଆଙ୍କୁ କେମିତି ଟୀକା ଦେବା, ସେଇଟା ଆମ ପ୍ରାୟୋରିଟି।
ଡାକ୍ତର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।